ତା ଦେହରେ ରଙ୍ଗ ମାରି ଗତିବିଧି ଉପରେ ନଜର ରଖାଯାଇଥିବା କହିଛନ୍ତି ମନ୍ତ୍ରୀ।
ବାଘକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁମୁହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ସରକାରଙ୍କୁ ତାତ୍ସଲ୍ୟ କରି କହିଛନ୍ତି, ବାଘ ରଖିବାକୁ ତୁମର ଯଦି ଜାଗା ନାହିଁ, ଆମକୁ ଦେଇଦିଅ। ଆମର ଢେର ଘନ ଜଙ୍ଗଲ ଅଛି, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଛି, ଆମେ ବାଘକୁ ରଖିଦେବୁ। କିନ୍ତୁ ତୁମେ ତାହା ନ କରି ବାଘକୁ ଛାଡ଼ିଦେଲ। ତା ଯୋଗୁଁ ପଶ୍ଚିମବଙ୍ଗର 5ଟି ଜିଲ୍ଲାର ଲୋକେ 5 ଦିନ ଧରି ବହୁ ହନ୍ତସନ୍ତ ହେଲେ। ଆଉ ତାକୁ ଧରିବା ପରେ ତୁମେ ତୁରନ୍ତ ଚିଠି ଲେଖିଦେଲ, ଆମକୁ ବାଘ ଫେରାଇ ଦିଅ। ଏବେ ପୁଣି ଗୋଟିଏ ବାଘ ଖସି ଆସିଛି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ତୁମେ ତୁମ ବନ ବିଭାଗର ଟିମ୍ ପଠାଇ ତାକୁ ଧରିନିଅ। ଏବେ ବାଘ ଯମୁନା ଶିମିଳିପାଳ ଅଞ୍ଚଳରୁ ଖସି ଯାଇଥିବା ଖବରକୁ ଇଙ୍ଗିତ କରି ସେ ଏକଥା କହିଛନ୍ତି।
তোমাদের জায়গা না থাকলে আমাদের টাইগার রিসোর্স সেন্টার আছে, রেস্কিউ সেন্টার আছে, আমাদের ডিপ ফরেস্ট আছে, আমরা রেখে দিচ্ছি। তোমাদের নিজেদের রাখবার জায়গা নেই, তোমরা বাঘটাকে নিয়ে গিয়ে জলের মধ্যে ছেড়ে দিলে, তো জল পেরোতে কতক্ষণ? আবার একটা চলে এসছে। এটা কি হচ্ছে? আমি উড়িষ্যা গভর্নমেন্টকে দোষারোপ না করে অনুরোধ করব, please send your forest team and rescue your tiger.
ଆଉ ଏପଟେ ମମତାଙ୍କୁ ଜବାବ ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଗଣେଶ ରାମ କହିଛନ୍ତି, ମମତା ମିଛ କହୁଛନ୍ତି। ଯମୁନା ବାଘ ପଶ୍ଚିମବଙ୍ଗ ଚାଲିଯିବା ଗୁଜବ। ଆମ ବାଘ ଆମ ପାଖରେ ଅଛି। ଶିମିଳିପାଳ ଓ କୁଲଡିହା ଅଭୟାରଣ୍ୟ ମଧ୍ୟରେ ଯିବା ଆସିବା କରୁଛି। ଜିନତ ପୂର୍ବରୁ ଉତ୍ତର ପାର୍ଶ୍ୱରେ ଥିବାବେଳେ ଏବେ ଦକ୍ଷିଣ ପାର୍ଶ୍ୱରେ ରଖାଯାଇଛି। ସେମାନଙ୍କ ଗତିବିଧି ଉପରେ ନଜର ରଖିଛୁ। ସେମାନଙ୍କୁ ଚିହ୍ନଟ କରିବା ଲାଗି ରଙ୍ଗ ଲଗାଯାଇଛି। ସେ ରଙ୍ଗକୁ ନଜରରେ ରଖି ଆମେ ଜାଣୁଛୁ। ପ୍ରତ୍ୟେକ ଦିନ ଆମ ବିଭାଗୀୟ ଅଧିକାରୀମାନେ ଆଲୋଚନା କରୁଛନ୍ତି। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ବି ଯମୁନା ପଶ୍ଚିମବଙ୍ଗ ଚାଲିଯାଇଥିବା କଥାକୁ ଗୁଜବ ବୋଲି କହିଛନ୍ତି।
ଆମରି ପାଖରେ ହିଁ ଅଛନ୍ତି, ଆମ ଜଙ୍ଗଲରେ ଅଛନ୍ତି, ଶିମିଳିପାଳ ଭିତରେ ହିଁ ଅଛନ୍ତି। ଆମର ଯମୁନା ଯାହାକୁ ଆଗରୁ ଆମେ ଆଣିଥିଲୁ, ସିଏ ଆମର ଶିମିଳିପାଳ ଏବଂ ଖୁଣ୍ଟିଆ ଅଭୟାରଣ୍ୟ ଭିତରେ ସେ ପରିବେଶ ଅନୁକୂଳ ରହିକି ସେ ଭିତରେ ସେ ଯିବା ଆସିବା କରୁଛନ୍ତି। ଆଉ ଜିନତ ଏବେ ଆମର ଯୋଉ ନର୍ଥରେ ରଖାହେଇଥିଲା, ସାଉଥରେ ରଖାହେଇଛି।
ମୋର ଜାନକାରୀ ଅନୁସାରେ ଆମର କୌଣସି ବାଘ ଯାଇନି। ଏଠି କଣ ବାଘ ଅଛି ମୁଁ ଜାଣିନି, ମୁଁ ଜାଣିନି। ମୋର ଆନ୍ସର ମୋର ଆମର ଯୋଉ ଇଏ ଅଛି, କୌଣସି ବାଘ ଏଠୁ ଯିବାର ଆମର କୌଣସି ଜ୍ଞାନ ନାହିଁ।
ପୂର୍ବରୁ ଶିମିଳିପାଳରୁ ଜିନତ ବାଘୁଣୀ ପଶ୍ଚିମବଙ୍ଗ ଚାଲିଯାଇଥିଲା। ଏହାକୁ ପଶ୍ଚିମବଙ୍ଗ ବନ ବିଭାଗ ଟ୍ରାଙ୍କୁଲାଇଜ କରି କାବୁ କରିବା ପରେ ତାକୁ ଓଡ଼ିଶା ଫେରାଇ ଅଣାଯାଇଛି। ଯେଉଁ ବାଘ କଥା ମମତା କହୁଛନ୍ତି, ତାହା ସୁନ୍ଦରବନରୁ ଆସିଥିବା କୁହାଯାଉଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।